ଆଜି ଆମେ ସମସ୍ତେ ଗର୍ବିତ କି ଏହି ପବିତ୍ର ଓଡ଼ିଶାର ମାଟିରେ ପ୍ରବାଦ ପୁରୁଷ, ଭୂମିପୁତ୍ର, ଝଡ଼ର ଇଗଲ, ଭାରତର ଜଣେ ରତ୍ନ ବିଜୁବାବୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆଜି ଓଡ଼ିଶାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକ ଯୁବତୀମାନେ ଓଡ଼ିଶାର ବିକାଶ ପାଇଁ ସଂକଳ୍ପ ନେଇଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିଜୁ ଜନତା ଦଳର ଗଠନ ହେଲା ବିଜୁବାବୁଙ୍କ ନାଁରେ। ଆଉ ସେଇ ଦଳ ଜମିନି ସ୍ତରରେ ଦିନ ମଜଦୁରିଆ, ଖଟିଖିଆ, କିଷାନ, ଶ୍ରମିକ, ଆଦିବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗ, ମହିଳାମାନଙ୍କର ଉତ୍ଥାନ ପାଇଁ ପ୍ରୟାସ କରିଛି। ଆଗାମୀ ଦିନରେ ଆହୁରି ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଯୁବକ ଯୁବତୀ ପ୍ରୟାସ କରିବେ ଓଡ଼ିଶାକୁ ପୁରା ଭାରତବର୍ଷରେ ପୁରା ମାନଚିତ୍ରରେ ପ୍ରତିଷ୍ଠିତ କରିବା ପାଇଁ। ଆଜି ତାଙ୍କର ଜନ୍ମ ଜୟନ୍ତୀରେ ସେ ସଂକଳ୍ପ ନେଉଛୁ କି ଜୁନାଗଡ଼ ମାଟିରେ ବିଜୁବାବୁଙ୍କର ଆଦର୍ଶ ସବୁଦିନ ପାଇଁ ଜୀବିତ ରହିବ ଏବଂ ଗରିବର ଉତ୍ଥାନ ଦିଗରେ ଗୋଟେ ସାମାଜିକ ଦଳ ହିସାବରେ ସାମାଜିକ ବିକାଶ କ୍ଷେତ୍ରରେ ବିଜୁ ଜନତା ଦଳ ସବୁବେଳେ ସଂକଳ୍ପ ନେଇ ଗରିବର ସେବା କରିବ।
ଆଜି ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଥିଲା। ଆମେ ସମସ୍ତେ କର୍ମୀ ବିଜୁ ବାବୁଙ୍କୁ ଆଜି ବିଜୁ ଜୟନ୍ତୀରେ ତାଙ୍କୁ ମାନିଛୁ। ଆଜି ଓଡ଼ିଶାବାସୀ ମାନୁଛି। ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଓଡ଼ିଶା ମାଟି ପ୍ରତି ଘରର ଛାତ୍ରୀ ଦଶମ ଶ୍ରେଣୀ ପଢୁ, ପ୍ରତି ଘରର ଯୁବକ +2 ପଢୁ, ଶିକ୍ଷା ଘରକେ ପହଞ୍ଚୁ, ପାଣି ପ୍ରତ୍ୟେକ ପରିବାରକେ ପହଞ୍ଚୁ, ବିଜୁଳି ପହଞ୍ଚୁ ଏବଂ ସ୍ୱାସ୍ଥ୍ୟର ବିକାଶ ପହଞ୍ଚୁ, ପାଣି କେମିତି ଚାଷୀକେ ପହଞ୍ଚୁ, ଚାଷୀର ବିକାଶ ହେବା, ସେ ତାଙ୍କର ସ୍ୱପ୍ନ ଥିଲା। ସେ ବିକାଶ 24 ବର୍ଷ ଭିତରେ ନବୀନ ବାବୁ ପ୍ରତ୍ୟେକ ଗାଁ ଆଉ ପ୍ରତ୍ୟେକ ପଞ୍ଚାୟତରେ, ସହରରେ ପହଞ୍ଚେଇଛନ୍। ତାକୁ ଆମେ ଫେର ସମ୍ବର୍ଦ୍ଧନା ଦେଇକିରି ବିଜୁ ବାବୁକେ, ଖାଲି ଆମେ ବିଜୁ ଜନତା ଦଳ କର୍ମୀ ସମ୍ବର୍ଦ୍ଧନା ନାହିଁ, ସ୍ୱର୍ଗତ ବାଜପେୟୀ ଯିଏ ପ୍ରଧାନମନ୍ତ୍ରୀ ଭାରତରେ ଥିଲେ, ସେ ବି ବିଜୁ ବାବୁକେ ଲେଖିଛନ୍ ପ୍ରଶଂସା କରିକରି। ବିଜୁ ବାବୁ ବହି, ଓଡ଼ିଆ ବହି ଅଛି ଏବଂ ଲାଲକୃଷ୍ଣ ଆଡଭାନୀ ସେ ବି ଲେଖିଛନ୍, ମଦନ ଖୋଲାଲାଲ ସେ ବି ଲେଖିଛନ୍ ଯେ ବିଜୁ ପଟ୍ଟନାୟକ ଜଣେ ରାଜନେତା ନଥିଲେ, ସେ ଜଣେ କଳିଙ୍ଗ ସମ୍ରାଟ ଥିଲେ ଏବଂ ଓଡ଼ିଶା ମାଟିର ଜଣେ ଲୋହର ମଣିଷ ଥିଲେ ଏବଂ ଓଡ଼ିଶା କେମିତି ବିକାଶ ହେବା ସେ ସ୍ୱପ୍ନକେ ସେ ତାଙ୍କର ପୁତ୍ର ନବୀନ ବାବୁ ବିକାଶ କରିଛନ୍ କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ଗମନାଗମନ କ୍ଷେତ୍ରରେ। ତାକୁ ଆମେ ବିଜୁ ବାବୁଙ୍କ ପାଇଁ ଆମେ ସମସ୍ତେ ବିଜୁ ପରିବାର ଏକାଠି ହେଇଥିଲୁ ଆଜି।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମହାନାୟକ ତଥା ଆଧୁନିକ ଓଡ଼ିଶାର ନିର୍ମାତା ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଶ୍ରୀ ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମ ଜୟନ୍ତୀ ଅବସରରେ ଏଠି ଜୁନାଗଡ଼ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା ତଥା ଆଧୁନିକ ଓଡ଼ିଶାର ନିର୍ମାତା ଶ୍ରୀ ବିଜୁ ପଟ୍ଟନାୟକ ଶୀର୍ଷକ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେଇଥିଲା। ଏଥିରେ ଜୁନାଗଡ଼ର ଅନେକ ବୁଦ୍ଧିଜୀବୀ, ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଏବଂ ସର୍ବୋପରି ମାନ୍ୟବର ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଆମର ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କର ଅବଦାନ ଓଡ଼ିଶା ପ୍ରତି, ଆଜି ଯେନ୍ ଆଧୁନିକ ଓଡ଼ିଶା ଗଠନ ହେଇଛେ, ତାଙ୍କର ଅବଦାନ ଅନେକ ଅଛି ତାର ପ୍ରତି। ବିଶେଷ କରି ମୁଇଁ କହିବି ଗୋଟେ କଳାହାଣ୍ଡିଆ ଭାବରେ, ଆଜି କଳାହାଣ୍ଡି ଯେନ୍ଥିର୍ ଲାଗି ଭୂଗୋଳରୁ ସବୁଜ ସଫଳ ହେଇପାରିଛେ, ଶସ୍ୟ ଶ୍ୟାମଳା ହେଇପାରିଛେ। ଆଜି ଯେନ୍ ଇନ୍ଦ୍ରାବତୀ ପ୍ରକଳ୍ପ ଆମେ ଦେଖୁଛୁ, ଆଜି ଯେନ୍ ଚାଷୀର ମେରୁଦଣ୍ଡ ସାଜିଛେ ଜୁନାଗଡ଼ ଇନ୍ଦ୍ରାବତୀ ପ୍ରକଳ୍ପ, ସେ ଅବଦାନ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକ ଦେଇଥିଲେ ଆଉ ସେଥିର୍ଲାଗି କଳାହାଣ୍ଡିବାସୀ ତାଙ୍କୁ ଚିରଦିନ ଲାଗି ମନେ ରଖିବେ ଏବଂ ଅନ୍ତରରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ।